ବାବୁ, ମା, ଭିକ ଖଣ୍ଡେ ଦିଅ। ମୁଁ ଆଜ୍ଞା ଅନ୍ଧ ଲୋକଟିଏ, ମୋ ଉପରେ ଟିକେ ଦୟା କରନ୍ତୁ। 2 ଦିନ ହୋଇଗଲାଣି ଆମେ କିଛି ବି ଖାଇନୁ। ଭୋକରେ ପେଟ ଜଳିଯାଉଛି, ସେପଟେ ଖରା ତାତିରେ ଗୋଡ଼ ଜଳିଯାଉଛି। ଏଇ ଖରା ତରାରେ ବୁଢ଼ାବୁଢ଼ୀ ଦୁଇଟା କେତେ ବା ବୁଲିବୁ? ଯାହା ଯେତିକି ପାରୁଛନ୍ତି ଆମକୁ ଟିକେ ସାହାଯ୍ୟ କରନ୍ତୁ। ଦେଖିଲେ ତ ଆଜ୍ଞା, ଏ ବୃଦ୍ଧ ଦମ୍ପତିକୁ ଚମ ଧୁଡ଼ୁଧୁଡ଼ୁ ହୋଇଗଲାଣି, ଦେହ ହାତ ଥରୁଛି। ଜଣଙ୍କର ଆଖିକୁ ଦେଖାଯାଉନଥିବା ବେଳେ ଆଉ ଜଣେ ତାର ଆଶାବାଡ଼ି ପାଲଟିଛି। ଖରା ତରାରେ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରୁଛନ୍ତି, ଆଉ ପେଟ ଚାଖଣ୍ଡକ ପାଇଁ ଆ ତା ଆଗରେ ହାତ ପତାଉଛନ୍ତି। ଏହି ହୃଦୟ ବିଦାରକ ଦୃଶ୍ୟ ହେଉଛି ଜମନକିରା ବ୍ଲକ ସଦର ପଞ୍ଚାୟତ ଅନ୍ତର୍ଗତ ଟାଙ୍ଗରାମାଲ ଗ୍ରାମର। ପରିଣତ ବୟସରେ ବୃଦ୍ଧ ଦମ୍ପତି ପୂର୍ଣ୍ଣଚନ୍ଦ୍ର ସିଂ ଓ କୁମୁଦିନୀ ସିଂ ଭିକ୍ଷାବୃତ୍ତି କରି ଜୀବନ ବିତାଉଛନ୍ତି। ଟାଙ୍ଗରାମାଲ ଗ୍ରାମର ଅଙ୍ଗନବାଡ଼ିଠାରୁ 100 ମିଟର ଦୂର ଏକ ଜମି ମଧ୍ୟରେ ଏହି ବୃଦ୍ଧ ଦମ୍ପତି ଅତି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ବୃଦ୍ଧ ଦମ୍ପତି ଦୁଇ ଜଣ ହେଲେ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ କାଟେପାଲି ଗ୍ରାମର। ଜଣଙ୍କର ବୟସ 65 ବର୍ଷ ହୋଇଥିବା ବେଳେ ଆଉ ଜଣଙ୍କର ବୟସ 62 ବର୍ଷ। ଉଭୟ ଦମ୍ପତିଙ୍କ ମଧ୍ୟରୁ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ସିଂଙ୍କ ଆଖି ଖରାପ ଥିବାରୁ ତାଙ୍କୁ ଦେଖାଯାଉନାହିଁ। 10 କେଜି ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତା ହେଉଛି ସେମାନଙ୍କର ଏକମାତ୍ର ସମ୍ବଳ। 10 କେଜି ଚାଉଳ ଓ ଭତ୍ତା ଟଙ୍କା ପରିବାର ପୋଷଣ ପାଇଁ ନିଅଣ୍ଟ ହେଉଥିବା ଯୋଗୁଁ ଏବେ ଭିକ୍ଷାବୃତ୍ତି କରିବାକୁ ପରିସ୍ଥିତି ବାଧ୍ୟ କରିଛି। ସେପଟେ ସେମାନଙ୍କର କୌଣସି ସନ୍ତାନ ସନ୍ତତି ନଥିବାରୁ ଏଭଳି ଦୟନୀୟ ଜୀବନ ବିତାଇବାକୁ ପଡୁଛି।
ବହୁତ ବହୁତ ଅସୁବିଧା ଆଜ୍ଞା, କାଣା କର୍ମୁ ଆମେ? ଆମର ଉପାୟ କିଛି ନାଇଁନ। ଅନ୍ଧ ଲୋକ, ମୋ ସ୍ତ୍ରୀ ଯାହା କରୁଛନ୍ କଢ଼େଇ କରି ନଉଛନ୍ ଆଜ୍ଞା, ଗାଧି ଗଲେ କଢ଼େଇ କରି ନଉଛନ୍, ସବୁ ନେଇ କଢ଼େଇ କରି ନଉଛନ୍। ଆର୍ ମୋତେ ଘର ଗୋଟେ ଆର୍ ଲାଇନ୍ ଟିକେ ଆଜ୍ଞା ଦେତେ ବେଲେ ମୋର୍ ସୁବିଧା ହେତ୍କି କରିଦିଅ ଆଜ୍ଞା। ଆର୍ ମୁଇଁ କାଣା କହିପାରମି, ମୁଇଁ ଅନ୍ଧ ଲୋକ।
ଆଜ୍ଞା, ଆମେ ଚାଉଲ୍ ମୁଇଁ ନାଇଁ ପାଇବାର୍, ଭତ୍ତା ନାଇଁ ମିଲବାର୍ ମତେ। ଆର୍ ଚାଉଲ୍ 5-10 କେଜି ପାଏସୁଁ ଯେ ସେଥି ଆମେ ଚଲୁଛୁଁ। ଆଉ ଭତ୍ତା ମତେ ନାଇଁ ମିଲବାର୍, ସେ ମୋର୍ ସ୍ୱାମୀ ପାଏସନ୍ 700 ଟଙ୍କା।
ଏପରିକି ପୂର୍ଣ୍ଣଚନ୍ଦ୍ରକୁ ଆବାସ ଯୋଜନାରେ ଘର ଖଣ୍ଡିଏ ମଧ୍ୟ ମିଳିନାହିଁ, ଯାହାଫଳରେ ସେ ଏଣେତେଣେ ବୁଲି ଭିକ୍ଷା କରୁଥିବା ଦେଖି କଟଙ୍କପାଣି ଗ୍ରାମର ସହୃଦୟ ବ୍ୟକ୍ତି ସହେଦ ମହାନନ୍ଦ ଗାଁ ମୁଣ୍ଡରେ ଥିବା ନିଜ ଝୁମ୍ପୁଡ଼ି କୁଡ଼ିଆରେ ମୁଣ୍ଡ ଗୁଞ୍ଜିବାକୁ ତାଙ୍କୁ ସ୍ଥାନ ଦେଇଛନ୍ତି। ସେହିପରି ଘରେ ବିଦ୍ୟୁତ୍ ମଧ୍ୟ ନାହିଁ। ଏହି ଖରା ଗରମ ସାଙ୍ଗକୁ ଅସହ୍ୟ ତାତିରେ ନିର୍ଜନ ସ୍ଥାନରେ ରହି ହନ୍ତସନ୍ତ ହେଉଛନ୍ତି ଏହି ବୃଦ୍ଧ ଦମ୍ପତି। ହେଲେ ସେତିକିରେ ତାଙ୍କର ଦୁଃଖ ସରିନି। ରାସନ ଚାଉଳ ଭତ୍ତା ଆଣିବା ପାଇଁ ତାଙ୍କୁ ପ୍ରତି ମାସରେ ମାନେଶ୍ୱର ଯିବାକୁ ପଡୁଛି, ଯାହା ତାଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ପରି।
ସେମାନେ ତ ସେ ମଗଶିର ମାସ ନୁ ଧରିକରି ଯେନ୍ ଆକାରରେ ଚଲୁଛନ୍ ଯେ ସେତେ ଆକାରରେ ହେଇକରି ବୁଲେଇ ହଉଥାନ୍। ସେନୁ ଇନେ ଗୋଟେ ମାନେ ରୁଇ ଘରଟେ ଏନ୍ତା ବନା ହେଇଥାଏ, ସେ ଘରଟା ମୁଇଁ ବନେଇଥିଲି। ବୋଲେ ଆଜ୍ଞା, ଏ ଘରଟା ଠିକ୍ କରିଦେତେ ହେଲେ, ଛାବି ଲିପି ଦେତେ ହେଲେ ଆମେ ରହିତୁ ବୋଲି ଯେତେବେଳେ କହିଲେ, ତାକୁ ଛାବି ଲିପି ଦେଇକିରି ତାକୁ ରଖା ହେଇଛି।
ଆଚ୍ଛା, ବୋଲେ ସେମାନେ କେନ୍ତା ଚଲୁଛନ୍ ତାରପରେ?
ସେନ୍ତା ମାଗି ଯାଚିକିରି ଚଲୁଛନ୍।
ସେପଟେ ଏହି ଅସହାୟ ବୃଦ୍ଧ ଦମ୍ପତିକୁ କିଛି ସାହାଯ୍ୟ ଯୋଗାଇ ଦେବା ସହ ତାଙ୍କର ଥଇଥାନ ବ୍ୟବସ୍ଥା କଲେ ସେ ଉପକୃତ ହୋଇପାରନ୍ତେ ବୋଲି ସାଧାରଣରେ ଦାବି ହୋଇଛି। ଜମନକିରାରୁ ଅବଦୁଲ ଗୁଲାମ କାଦ୍ରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।